ତ ଜୟ ଜଗନ୍ନାଥ ପିଲାମାନେ, ତମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଉତ୍କଳକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ତମମାନେ ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ତମମାନଙ୍କର ଆଜି ହେଇଗଲା 24 ତାରିଖ, ଆଉ ଗୋଟେ ଦିନ ପରେ ତମମାନଙ୍କର ବିଏଡ଼୍ର ଥାର୍ଡ଼ ସିଲେକ୍ସନ୍ ଆସିବା ପାଇଁ ଯାଉଛି। ତ ତା ପୂର୍ବରୁ ମୁଁ ତମମାନଙ୍କୁ ଏ ଭିଡ଼ିଓରେ ଜଣାଇଦେବି ଯେ ତମମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ କ'ଣ ରହିବ ଏବଂ ଏଇ ଯେଉଁ କଟ୍ ଅଫ୍ଟି ରହିବ, ଏଇଟା ତମମାନଙ୍କର ଯେଉଁ କଟ୍ ଅଫ୍ଟି ଆସିବ, ଏଇଟା ଆମର ପ୍ରେଡ଼ିକ୍ସନ୍ କଟ୍ ଅଫ୍ଟେ। ତୁମମାନଙ୍କର ଯେଉଁ ଅଫିସିଆଲ୍ କଟ୍ ଅଫ୍ ଆସିବ, ତା ଭିତରେ ବହୁତ ହି କମ୍ ଡିଫରେନ୍ସ ରହିବ, ପାଖାପାଖି 0.25 ମାର୍କର ଡିଫରେନ୍ସ ରହିବ। ମୁଁ ତୁମମାନଙ୍କୁ ଗୋଟେ ରେଞ୍ଜଟେ ଦେଇଦେବି, ତାହାରି ଭିତରେ ତୁମମାନଙ୍କର କଟ୍ ଅଫ୍ ଆସିବା ପାଇଁ ଯାଉଛି। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କର, ଠିକ୍ ଅଛି ନା? ତ ପ୍ରଥମେ ଯଦି ଆମେ ଯିବା ତୁମମାନଙ୍କର ଇ ଆଡ଼ମିସନ୍ ଷ୍ଟାଟିଷ୍ଟିକ୍ରେ, ତୁମମାନେ ଏଇଠି ଦେଖ, ତୁମମାନଙ୍କର ଟୋଟାଲ୍ ଇନଟେକ୍ କାପାସିଟି ଯଦି ଆମେ ବିଏଡ଼୍, ବିଏଚ୍ଡି, ଏମ୍ଏଡ଼୍ର ମିଶାଇ କରି ଦେଖିବା, ତାହେଲେ ତୁମମାନଙ୍କର 2750ଟି ରହିଛି। ଯଦି ଆମେ କେବଳ ବିଏଡ଼୍ର ଦେଖିବା, ତାହେଲେ ତୁମମାନେ ଜାଣିଛ ତୁମମାନଙ୍କର 2400ଟି ସିଟ୍ ରହିଛି। ତ ସେଇ 2400 ସିଟ୍ରେ ତୁମମାନେ ଯଦି ଦେଖିବ, 10 ନମ୍ବର ରୋରେ ଦେଖ, total admission taken in B.Ed, ତ ସେଥିରେ ତୁମମାନଙ୍କର 1776 ଜଣ ତୁମମାନଙ୍କର ଆଡ଼ମିସନ୍ ହେଇସାରିଛନ୍ତି। ଯଦି ଆମେ କାଲକୁଲେସନ୍ କରିବା, ତୁମମାନଙ୍କର 2400 ମାଇନସ୍ ଯଦି ଆମେ 1776 କରୁଛୁ, ତାହେଲେ ତୁମମାନଙ୍କର କେତେ ଆସୁଛି? ଇକ୍ୱାଲ୍ ଟୁ ସାଇନ୍ ଯଦି ଆମେ ବସେଇବୁ, ତାହେଲେ ତୁମମାନଙ୍କର 624ଟି ସିଟ୍ ତୁମମାନଙ୍କର ଆହୁରି ଫାଙ୍କା ରହିଛି। ଠିକ୍ ଅଛି, ବୁଝିପାରିଲ ତ? 624ଟି, ତୁମମାନଙ୍କର 2400ର ପାଖାପାଖି 20%ରୁ ଆହୁରି ଅଧିକ ସିଟ୍ ତୁମମାନଙ୍କର ଭ୍ୟାକେଣ୍ଟ ରହିଛି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ସରିବା ପରେ ମଧ୍ୟ। ତେଣୁ ତୁମମାନଙ୍କର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ ତୁମମାନଙ୍କର ଡ୍ରପ୍ ଦେଖିବା ପାଇଁ ମିଳିପାରେ 1 ଟୁ 1.5 ମାର୍କର, ଯେମିତିକା ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ରୁ ସେକେଣ୍ଡ ସିଲେକ୍ସନ୍ରେ ଡ୍ରପ୍ ଦେଖିବା ପାଇଁ ମିଳିଥିଲା। ଠିକ୍ ଅଛି ନା ପିଲାମାନେ? ତ ସେଇ ବିଷୟରେ ଆମେ ଡିଟେଲ୍ ଭାବରେ ଡିସ୍କସନ୍ କରିବା, ତୁମମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ କ'ଣ ହେଇପାରେ। ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି ଯେ କେଉଁ କେଉଁ କଲେଜ ମାନଙ୍କରେ ତୁମମାନଙ୍କର କେତିକି କେତିକି ସିଟ୍ ଗୁଡ଼ା ଫାଙ୍କା ରହିଛି। ତମେ ଯଦି ଦେଖିବ, ତୁମମାନଙ୍କର କଟକର ରାଧାନାଥ ଇନଷ୍ଟିଟ୍ୟୁଟ୍ ଯେଉଁଟା ବିଏଡ଼୍ ପାଇଁ, ତ ଭ୍ୟାକେନ୍ସି ସେଥିରେ ଆଉ ଜିରୋ। 150 ସିଟ୍ରୁ 150 ସିଟ୍ ଫିଲ୍ଅପ୍ ହେଇଯାଇଛି। 150 ଜଣ ପିଲା 150 ସିଟ୍ରୁ ତାଙ୍କର ଆଡ଼ମିସନ୍ ନେଇଯାଇଛନ୍ତି। ସେମିତିକା ଏମ୍ଏଡ଼୍ରେ ବି ସେଠି ଜିରୋ ରହିଛି। ବିଏଡ଼୍ ଯଦି ଆମେ ସମ୍ବଲପୁରରେ ଦେଖିବା, Doctor Parashuram Mishra Institute of Advance Studies in Education, ତ ସେଠି ତୁମର 11ଟି ସିଟ୍ ଭ୍ୟାକେଣ୍ଟ ରହିଛି। ଠିକ୍ ଅଛି ନା? ତ ତୁମମାନଙ୍କର ସେଠି 11ଟି ସିଟ୍ ଭ୍ୟାକେଣ୍ଟ ରହିଛି। ଯଦି ସେମିତି ଆମେ ଦେଖିବା, ସମ୍ବଲପୁରର ଆପଣଙ୍କର ଏମ୍ଏଡ଼୍ରେ 14ଟି ସିଟ୍ ବାକି ରହିଛି। ଠିକ୍ ଅଛି ନା? ପୁଣି ଯଦି ଆମେ ଦେଖିବା ତୁମର ଗଞ୍ଜାମରେ, ଗଞ୍ଜାମର ଦିବାକର ପଟ୍ଟନାୟକ ଇନଷ୍ଟିଟ୍ୟୁଟ୍, ତ ସେଠି ତୁମର 100ଟି ସିଟ୍ରୁ ତୁମର 85ଟି ଫିଲ୍ଅପ୍ ଏବଂ 15ଟି ତୁମମାନଙ୍କର ଭ୍ୟାକେଣ୍ଟ ରହିଛି। ସେମିତିଆ ତୁମେ ଗଞ୍ଜାମର ଯଦି ସେଇ ଦିବାକର ପଟ୍ଟନାୟକ ଇନଷ୍ଟିଟ୍ୟୁଟ୍ର ଏମ୍ଏଡ଼୍ ଦେଖିବ, ତାହେଲେ ତୁମମାନଙ୍କର 50ଟି ସିଟ୍ରୁ 34ଟି ଭ୍ୟାକେଣ୍ଟ ରହିଛି। ତ ବିଏଡ଼୍ ଯଦି ଆମେ ଦେଖିବା ଅନୁଗୁଳରେ ନବକୃଷ୍ଣ ଚୌଧୁରୀ କଲେଜ, ତାହେଲେ ତୁମମାନଙ୍କର 150 ସିଟ୍ରୁ 125 ସିଟ୍ରେ ଆଡ଼ମିସନ୍ ନେଇଯାଇଛନ୍ତି ପିଲାମାନେ ଏବଂ 25 ସିଟ୍ଟି ଭ୍ୟାକେଣ୍ଟ ରହିଛି। ଠିକ୍ ଅଛି ନା ପିଲାମାନେ? ତ ନେକ୍ସଟ ଯଦି ଆମେମାନେ ଦେଖିବା ବିଏଡ଼୍ କଲେଜ ବାଲେଶ୍ୱର, ତାହେଲେ ତୁମମାନଙ୍କର 100ଟି ସିଟ୍ ରହିଛି। 100ଟିରୁ ତୁମମାନଙ୍କର 91 ଜଣ ଆଡ଼ମିସନ୍ ନେଇଯାଇଛନ୍ତି ଏବଂ କେବଳ 9ଟି ସିଟ୍ ତୁମମାନଙ୍କର ଭ୍ୟାକେଣ୍ଟ ରହିଛି। ଠିକ୍ ଅଛି। ନେକ୍ସଟ ଯଦି ଆମେମାନେ ଦେଖିବା ତୁମମାନଙ୍କର ବଲାଙ୍ଗୀରର ଗଭର୍ଣ୍ଣମେଣ୍ଟ କଲେଜରେ ତୁମମାନଙ୍କର 100ଟି ସିଟ୍, ସେଠି ମଧ୍ୟ ତୁମମାନଙ୍କର 91 ଜଣ ଆଡ଼ମିସନ୍ ନେଇଯାଇଛନ୍ତି, 9ଟି ସିଟ୍ ତୁମର ଭ୍ୟାକେଣ୍ଟ ରହିଛି। ତାପରେ ଗଞ୍ଜାମରେ ଆମେ ଯଦି ଦେଖିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ, ତାହେଲେ ତୁମମାନଙ୍କର 100 ସିଟ୍ରୁ 56ଟି ତୁମର ଆଡ଼ମିସନ୍ ସରିଛି, 44ଟି ତୁମମାନଙ୍କର ରହିଛି। ତ ଗଞ୍ଜାମର ଏଇ ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏଇଥିରେ ତୁମମାନଙ୍କର ବହୁତ ଅଧିକା ଭ୍ୟାକେନ୍ସି ରହିଛି। ଠିକ୍ ଅଛି ନା? ପାଖାପାଖି 44ଟି ତୁମମାନଙ୍କର ସିଟ୍ ଏବେ ବି ଭ୍ୟାକେଣ୍ଟ ରହିଛି। କୋରାପୁଟ ଗଭର୍ଣ୍ଣମେଣ୍ଟ କଲେଜ ଯଦି ଆମେ ଡିଏଭି କଲେଜ ଦେଖିବା, ତାହେଲେ ତୁମମାନଙ୍କର 61ଟି ଆଡ଼ମିସନ୍ ସରିଛି, 39 ତୁମମାନଙ୍କର ଭ୍ୟାକେଣ୍ଟ ରହିଛି। ଯଦି ଆମେ ସୁନ୍ଦରଗଡ଼ ଦେଖିବା, କଲେଜ ଅଫ୍ ଟିଚର ଏଜୁକେସନ୍ ରାଉରକେଲା, ତାହେଲେ ତୁମମାନଙ୍କର 100ଟି ସିଟ୍ରୁ 74ଟି ତୁମମାନଙ୍କର ସରିଛି, ବାକି 26ରେ କେହି ଆଡ଼ମିସନ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯଦି ମୟୂରଭଞ୍ଜରେ ଦେଖିବା, ତୁମମାନଙ୍କ ଉତ୍କଳମଣି ଗୋପବନ୍ଧୁ କଲେଜରେ ତୁମମାନଙ୍କର 100 out of 81 admission ସରିଛି ଏବଂ 19ଟି ତୁମମାନଙ୍କର ଭ୍ୟାକେଣ୍ଟ ରହିଛି। ନେକ୍ସଟ ଯଦି ଆମେ କଳାହାଣ୍ଡି ଦେଖିବା, ଭବାନୀପାଟଣା, ତ ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟ କଲେଜ, ତୁମମାନଙ୍କର 84ଟି ତୁମମାନଙ୍କର ସରିଛି ଏବଂ 16ଟି ତୁମମାନଙ୍କର ଭ୍ୟାକେଣ୍ଟ ରହିଛି। ନେକ୍ସଟ ଯଦି ଆମେ ଭୁବନେଶ୍ୱର ନଳିନୀ ଦେବୀ ଓମେନ୍ସ କଲେଜ ଦେଖିବା, ଯେଉଁଠି ଝିଅ ପିଲାମାନଙ୍କ ନେଇ ବହୁତ କମ୍ପିଟିସନ୍ ରହିଥାଏ, ଓନ୍ଲି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏ କଲେଜଟି, ସେଠି ତୁମମାନଙ୍କର 150 ସିଟ୍ରୁ ତୁମମାନଙ୍କର 138ଟି ତୁମମାନଙ୍କର କମ୍ପ୍ଲିଟ୍ ଏବଂ 12ଟି କେବଳ ତୁମମାନଙ୍କର ଭ୍ୟାକେଣ୍ଟ ରହିଛି। ଠିକ୍ ଅଛି ନା? ତ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ଯଦି ଆମେ ଦେଖିବା ନଳିନୀ ଦେବୀ ଓମେନ୍ସ କଲେଜ, ତାହେଲେ ସେଠି ତୁମର ଏମ୍ଏଡ଼୍ରେ ତୁମର ଏଇଟା ବି ଏଡ଼୍ ଗଲା, ଏଇଟା ପୁଣି ଏମ୍ଏଡ଼୍ରେ ତୁମମାନଙ୍କର 50ରେ 34ଟି ଭ୍ୟାକେଣ୍ଟ, 16ରେ, ସରି, 34ଟି ଆଡ଼ମିସନ୍ ସରିଛି, 16 ତୁମର ଭ୍ୟାକେଣ୍ଟ ରହିଛି। ସେମିତିଆ କଟକରେ ତୁମମାନେ ଦେଖିପାରିବ, ତୁମମାନେ କେଉଁଝର ଆନନ୍ଦପୁର କଲେଜରେ ଦେଖିପାରିବ, 81ଟି ସରିଛି, 19ଟି ତୁମମାନଙ୍କର ବାକି ରହିଛି। କନ୍ଧମାଳରେ ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ଟିଚର ଟ୍ରେନିଂ କଲେଜରେ ତୁମମାନଙ୍କର 84 ଆଡ଼ମିସନ୍ ସରିଛି, 16ଟି ବାକି ରହିଛି। ସେମିତିଆ ବିଏଡ଼୍ରେ ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ କଲେଜ ଟ୍ରେନିଂ କଲେଜ ଯେଉଁଟା କଳିଙ୍ଗ କନ୍ଧମାଳରେ ତୁମମାନଙ୍କର, ତ ସେଠି ମଧ୍ୟ ତୁମମାନଙ୍କର 65ଟି ସରିଛି, 35ଟି ତୁମର ଭ୍ୟାକେଣ୍ଟ ରହିଛି। ଠିକ୍ ଅଛି ନା? ଏମିତିଆ ତୁମମାନେ ଦେଖିପାରିବ। ୟା ପର ପାଖରୁ ତୁମମାନଙ୍କ ସେଲ୍ଫ ଫାଇନାନ୍ସିଂ ଆସିଗଲା। ତୁମର ଭଦ୍ରକ କଲେଜରେ ତୁମମାନଙ୍କର 50ଟିରୁ 35ରେ ଆଡ଼ମିସନ୍ ଶେଷ, 15ଟି ରହିଛି। ତୁମମାନଙ୍କର କେଉଁଝର ଯେଉଁଟା ଧରଣୀଧର ୟୁନିଭର୍ସିଟି ରହିଛି, ସେଠି ତୁମର 31 ସରିଛି, 19ଟି ସିଟ୍ ବାକି ରହିଛି। ତୁମର ଏଠି ମା ମାଣିକେଶ୍ୱରୀରେ ଦେଖ, 15ଟି ସିଟ୍ରୁ ଓନ୍ଲି 14ଟି ତୁମମାନଙ୍କର ଆଡ଼ମିସନ୍ ହେଇଛି, 36 ତୁମର ଭ୍ୟାକେଣ୍ଟ ରହିଛି। ଠିକ୍ ଅଛି ନା? ତ ଏମିତିଆ ତୁମମାନେ ଲିଷ୍ଟ ଦେଖିପାରିବ। ଯେତିକି ବି କଲେଜ ରହିଛି ତାର ବିଜେପି କଲେଜ ଯଦି ଆମେ ଦେଖିବା, ତାହେଲେ 50ରୁ ତୁମମାନଙ୍କର 23ରେ ଆଡ଼ମିସନ୍ କମ୍ପ୍ଲିଟ୍, 27 ତୁମମାନଙ୍କର ଭ୍ୟାକେଣ୍ଟ ରହିଛି। ଠିକ୍ ଅଛି ନା? 31 ଦେଖ ତୁମମାନଙ୍କର କେଉଁ କଲେଜ, ବିକ୍ରମ ଦେବରେ ତୁମମାନଙ୍କର ଭ୍ୟାକେଣ୍ଟ ରହିଛି। ଆଉ ଅଧିକା ଯଦି ଦେଖିବା, ତୁମର ଉତ୍କଳ ୟୁନିଭର୍ସିଟିରେ ଏଥର କଟଅଫ୍ ତ ପ୍ରବଳ ଯାଇଛି, କିନ୍ତୁ ଭ୍ୟାକେଣ୍ଟ ମଧ୍ୟ ବହୁତ ରହିଛି। 50ଟିରୁ 38 ପାଖାପାଖି ତୁମମାନଙ୍କର ଭ୍ୟାକେଣ୍ଟ, ବୁଝିପାରୁଛ ତ? ତ 40 ପାଖାପାଖି ମାତ୍ର 10ଟି ସିଟ୍, 12ଟି ସିଟ୍ ତୁମମାନଙ୍କର ଫିଲ୍ଅପ୍ ହେଇଛି। ଠିକ୍ ଅଛି? ତ ଏମିତିଆ ତୁମମାନେ ଦେଖିପାରିବ। 22ଟି ତୁମମାନଙ୍କର ରାଜଧାନୀ କଲେଜରେ ମଧ୍ୟ ତୁମମାନଙ୍କର 28ଟି ସିଟ୍ ରହିଛି। ଯେଉଁ ଯେଉଁ କଲେଜ ଗୁଡ଼ା ତୁମମାନଙ୍କର ଅଧିକ ସିଟ୍ ଗୁଡ଼ା ରହିଛି, ତ ସେଠି ତୁମମାନଙ୍କୁ ଡ୍ରପ୍ ଦେଖିବା ପାଇଁ ମିଳିପାରେ। ତ ଏବେ ପିଲାମାନେ, ମୁଁ ତୁମମାନଙ୍କୁ ଯାହା ବି ଅଫିସିଆଲ୍ କଟ୍ ଅଫ୍ ରହିଛି, ତାହା ବର୍ତ୍ତମାନ ଦେବା ପାଇଁ ଯାଉଛି। ତା ପୂର୍ବରୁ କହି ରଖେ, ଯଦି ତୁମମାନଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ଡେଫିନେଟଲି ଲାଇକ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ଦେଖ ପିଲାମାନେ, ଏଇଟା ତୁମମାନଙ୍କର ବିଏଡ଼୍ 2025 ଥାର୍ଡ଼ ସିଲେକ୍ସନର ଏଇଟା କଟ୍ ଅଫ୍ ପ୍ରେଡ଼ିକ୍ସନ୍ ବାଇ ଏଜୁ ଉତ୍କଳ। ଠିକ୍ ଅଛି ନା? ତ ବହୁତ ପିଲା କହିବେ, ସାର୍, ଆପଣ ଏତେ ବଡ଼ ରେଞ୍ଜ କ'ଣ ପାଇଁ ଦେଇଛନ୍ତି? ନା, ରେଞ୍ଜ ଦେବାର ଅର୍ଥ ଏଇଆ ଯେ ବହୁତ ସାରା କଲେଜର କଟ୍ ଅଫ୍ ଅଲଗା ଅଲଗା ଯାଇଛି। ତୁମେ ଦୁଇଟା ଗଭର୍ଣ୍ଣମେଣ୍ଟ କଲେଜ ବି ଯଦି କମ୍ପେୟାର କରିବ, କେଉଁଥିରେ ଅଲଗା କଟ୍ ଅଫ୍ ଯାଇଛି ସେମ୍ କ୍ୟାଟାଗୋରୀ ପାଇଁ, ପୁଣି ଆଉ କେଉଁଥିରେ ଅଲଗା କାଟାଗୋରୀ ଯାଇଛି। ତେଣୁ ଏଇଟା ଯେଉଁ କଟ୍ ଅଫ୍ଟି ମୁଁ ପ୍ରୋଭାଇଡ଼ କରୁଛି, ଏଇଟା for all government college general cut ଅଫ୍ଟେ। ଯଦି ବି ତୁମର ଧର ଯେଉଁ ମାର୍କ ୟାଠାରୁ କମ୍ ଥାଇପାରେ, ତ ବି ତୁମେ ସିଲେକ୍ଟ ହେଇପାର, କିମ୍ବା ୟାଠାରୁ ଅଧିକା ରହିଲେ ବି ତୁମେ ସିଲେକ୍ଟ ହେଇଯିବ। ଠିକ୍ ଅଛି ନା? କିଛି ସେମିତିଆ ନାହିଁ। ବଟ୍ ଏଇଟା ଗୋଟେ ହେଉଛି ତୁମର ଜେନେରାଲ କଟଅଫ୍ଟେ। ୟାରି ଭିତରେ ତୁମମାନଙ୍କର କଟଅଫ୍ ଯିବାର ବହୁତ ହି ହାଇ ପ୍ରୋବାବିଲିଟି ରହିଛି, କାହିଁକିନା ତୁମମାନଙ୍କର ଆଉ 624ଟି ସିଟ୍ ରହିଲା। ଠିକ୍ ଅଛି ନା? ପାଖାପାଖି 20%ରୁ ତୁମମାନଙ୍କର ଅଧିକ ସିଟ୍ ରହିଛି। ତେଣୁ ମେ ବି ତୁମମାନଙ୍କୁ 1 to 1.5 ମାର୍କର ଯଦି ବି ଡ୍ରପ୍ ଦେଖିବା ପାଇଁ ମିଳୁଛି, ତାହେଲେ ବହୁତ ହି ବେଟର୍ ରହିବ। କିନ୍ତୁ ମୁଁ ଯେଉଁ ଡ୍ରପ୍ଟି ନେଇଛି, ପାଖାପାଖି ତୁମମାନଙ୍କର 1 ମାର୍କରୁ 0.75 ମାର୍କ, ଏହାରି ଭିତରେ ମୁଁ ଡ୍ରପ୍ ନେଇ କାଲକୁଲେସନ୍ କରି ତୁମମାନଙ୍କୁ କହୁଛି। ତ ତୁମେ ଯଦି ଦେଖିବ, ତୁମମାନଙ୍କର ଆର୍ଟ୍ସରେ ଗଭର୍ଣ୍ଣମେଣ୍ଟ କଲେଜରେ ୟୁଆର୍ କ୍ୟାଟାଗୋରୀ ତୁମମାନଙ୍କର କଟଅଫ୍ଟି 62.75ରୁ ତୁମମାନଙ୍କର 63.50 ୟାରି ଭିତରେ ଯିବାର ଚାନ୍ସ ରହିଛି। ଏସ୍ ସି କ୍ୟାଟାଗୋରୀ ଯଦି ଦେଖିବ, ତାହେଲେ 56.75ରୁ 75 point, sorry, 57.25 ୟାରି ଭିତରେ ତୁମମାନଙ୍କର ଯିବାର ଚାନ୍ସ ରହିଛି। ଏସ୍ ଟି କ୍ୟାଟାଗୋରୀ ଯଦି ତୁମମାନେ ଦେଖିବ, ତାହେଲେ ତୁମମାନଙ୍କର 5075ରୁ 5150 ଭିତରେ ଯିବାର ଚାନ୍ସ ରହିଛି। ଏସ୍ ସି ବି ସି ଯଦି ଦେଖିବ, ତାହେଲେ ତୁମର 62.25ରୁ 63 ଭିତରେ ତୁମମାନଙ୍କର ଯିବାର ଚାନ୍ସ ରହିଛି। ଆଉ ପିଲାମାନେ, ମୁଁ କହି ରଖେ, ଏଇସବୁ PDF ଆମର ଟେଲିଗ୍ରାମ ଚ୍ୟାନେଲରେ ତୁମମାନଙ୍କୁ ମିଳିଯିବ, ତୁମେ ଯଦି ଏଠି ଭଲସେ ପଢ଼ି ନ ପାରୁଛ। ତ ଆର୍ଟ୍ସରେ ଯଦି ତୁମମାନେ ଦେଖିବ, ତାହେଲେ ତୁମମାନଙ୍କର ୟୁଆର୍ କ୍ୟାଟାଗୋରୀରେ 59ରୁ 59.75 ଯିବାର ଚାନ୍ସ ରହିଛି। ଏସ୍ ସି କ୍ୟାଟାଗୋରୀ କଥା ଯଦି କହିବା, ତାହେଲେ ତୁମମାନଙ୍କର ସେଲ୍ଫ ଫାଇନାନ୍ସ ପାଇଁ ଆର୍ଟ୍ସରେ ତ ତୁମର 54.50ରୁ 55 ଭିତରେ ଯିବାର ଚାନ୍ସ ରହିଛି। ଏସ୍ ଟି କ୍ୟାଟାଗୋରୀ ଯଦି ଦେଖିବା, ତାହେଲେ ତୁମମାନଙ୍କର 49.50ରୁ 50 ତୁମମାନଙ୍କର ଯିବାର ଚାନ୍ସ ରହିଛି। ଏସ୍ ସି ବି ସି ଯଦି ଆମେ ଦେଖିବା, ତାହେଲେ ତୁମମାନଙ୍କର 59.00, ଅର୍ଥାତ୍ 59ରୁ ତୁମମାନଙ୍କର 59.75 ଭିତରେ ଯିବାର ଚାନ୍ସ ରହିଛି। ଏଇଟା ତୁମମାନଙ୍କର ଆର୍ଟ୍ସର ସେଲ୍ଫ ଫାଇନାନ୍ସଟି ଏବଂ ଉପରେ ଯେଉଁଟା ରହିଥିଲା ତୁମମାନଙ୍କର ଏଇଟା ଆର୍ଟ୍ସର ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି ନା? ଏବେ ସାଇନ୍ସର କଟଅଫ୍ ପ୍ରେଡ଼ିକ୍ସନ୍ କ'ଣ ରହିଛି ଦେଖିନିଅ। ସାଇନ୍ସ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ତୁମମାନଙ୍କର ଜେନେରାଲ କ୍ୟାଟାଗୋରୀର କଟଅଫ୍ ପ୍ରେଡ଼ିକ୍ସନ୍ ହେଉଛି 53.25ରୁ 54 ଭିତରେ ତୁମମାନଙ୍କର ଯିବ। ଏସ୍ ସି କ୍ୟାଟାଗୋରୀ ପାଇଁ ପ୍ରେଡ଼ିକ୍ସନ୍ ହେଉଛି 46.50ରୁ 47.75 ଭିତରେ ଯିବ। ଏସ୍ ଟି କ୍ୟାଟାଗୋରୀ ପାଇଁ 40ରୁ 50, ସରି, 40.50ରୁ ତୁମମାନଙ୍କର 41.25 ଭିତରେ ଯିବ। ଯଦି ଏସ୍ ସି ବି ସି କଥା ଦେଖିବା ସାଇନ୍ସରେ ଗଭର୍ଣ୍ଣମେଣ୍ଟ କଲେଜ, ତାହେଲେ 53.25ରୁ 54 ଭିତରେ ତୁମମାନଙ୍କର କଟଅଫ୍ ଯିବ। ତୁମମାନଙ୍କର ଜେନେରାଲ ଏବଂ ଏସ୍ ସି ବି ସି ଭିତରେ ତୁମମାନଙ୍କର କୌଣସି ପାର୍ଥକ୍ୟ ନାହିଁ, କାହିଁକିନା ସେକେଣ୍ଡ ସିଲେକ୍ସନରେ ଯାହା ବି କଟଅଫ୍ ଆସିଛି, ସେଇ ଅନୁସାରେ ଆମେ ଏଠି ଦେଖିଛୁ। ସେମିତିଆ ଯଦି ସାଇନ୍ସରେ ତୁମମାନେ self finance college, for any self finance college ପାଇଁ ତୁମେ ଆଶା କରୁଛ, ତାହେଲେ ତୁମମାନଙ୍କର ଜେନେରାଲ କ୍ୟାଟାଗୋରୀର କଟ୍ ଅଫ୍ 50.25ରୁ 51.75 ଭିତରେ ଯାଇପାରେ। SC category ଯଦି ତୁମେ ଦେଖିବ ସେଲ୍ଫ ଫାଇନାନ୍ସିଂ ପାଇଁ, ତାହେଲେ 43.25ରୁ 44 ଭିତରେ ତୁମମାନଙ୍କର ଯାଇପାରେ। ST କ୍ୟାଟାଗୋରୀରେ ତୁମର 38ରୁ 38.75 ଭିତରେ ଏବଂ SEBC category ଯଦି ତୁମେମାନେ ଦେଖିବ, ତାହେଲେ 50.25ରୁ 51 ଭିତରେ ତୁମମାନଙ୍କର କଟଅଫ୍ ଯିବାର ଚାନ୍ସ ରହିଛି। ମୁଁ ଆଉ ଥରେ କହି ରଖେ ପିଲାମାନେ, ତୁମମାନଙ୍କର ଏଇଟା ହେଉଛି କଟଅଫ୍ ପ୍ରେଡ଼ିକ୍ସନ୍ଟେ। ତୁମମାନଙ୍କର ଅଫିସିଆଲ୍ ଯେଉଁ କଟଅଫ୍ ରହିଛି, ସେଇଟା ତୁମମାନଙ୍କୁ 26th of ଅଗଷ୍ଟରେ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଆମେ ସେଦିନ ଲାଇଭ୍ ବି ଆସିବୁ, ତୁମ ସହିତ କଟଅଫ୍ ଡିସ୍କସନ୍ କରିବୁ। ବାକି ରହିଲା ତୁମମାନଙ୍କ ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍, ତ ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍ ଆମ ଚ୍ୟାନେଲରେ ଏଇ ଯେଉଁ ଭିଡ଼ିଓଟି ଦେଖୁଛ, ଏଇଟା କାଲି ମୁଁ ଅପଲୋଡ଼ କରିଛି। ଏଥିରେ ସ୍ପଟ୍ ଆଡ଼ମିସନ୍ର ଏଣ୍ଟାୟାର ଗାଇଡ଼ଲାଇନ୍ ଯାହା ବି ରହିଛି, ତ ଗାଇଡ଼ଲାଇନ୍ ତୁମମାନଙ୍କୁ ଏଥିରେ ଡିଟେଲ୍ ଭାବରେ ତୁମମାନଙ୍କୁ ବୁଝାଯାଇଛି। ପାଖାପାଖି 20 ମିନିଟ୍ର ଭିଡ଼ିଓଟେ, ତୁମମାନେ ଡେଫିନେଟଲି ଏଟାକୁ ୱାଚ୍ କରିପାରିବ। ସ୍ପଟ୍ ଆଡ଼ମିସନ୍ ନେଇକି କେଉଁମାନେ ଆଡ଼ମିସନ୍ କରିବେ, କେଉଁମାନେ ନ କରିବେ, ଆଉ 1:50ର ରେସିଓ ରୁଲ୍ କ'ଣ, ତ ସେ ସବୁ ବିଷୟରେ ଆମେ ଡିଟେଲ୍ ଭାବରେ ଡିସ୍କସନ୍ କରିଛୁ। ତୁମମାନେ ଚାହିଁଲେ ଏ ଭିଡ଼ିଓଟିକୁ ୱାଚ୍ କରିପାରିବ। ତ ପିଲାମାନେ, ଏଇ ଥିଲା ତୁମମାନଙ୍କର BEd third ସିଲେକ୍ସନର କଟଅଫ୍ ପ୍ରେଡ଼ିକ୍ସନ୍ ଭିଡ଼ିଓ। ତ ଯଦି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର, ସେଠି ମୁଁ ତୁମମାନଙ୍କୁ ଦେଇଦେଇଛି PDFଟି। ଆଉ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଡେଫିନେଟଲି ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତ ଏମିତିକା ଆମେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ା ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉ। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Till then, take care. ଜୟ ଜଗନ୍ନାଥ।